ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ପାଳିତ ହେଲା ବନ ମହୋତ୍ସବ। ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବନ ମହୋତ୍ସବ ସପ୍ତାହ ଅବସରରେ ବାଲେଶ୍ୱରର ଡ୍ରିମ୍ସ ଆଇଡଲ ସ୍କୁଲ ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ବୃକ୍ଷରୋପଣ କରିଥିଲେ। ସେଠାରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଅଧ୍ୟକ୍ଷତା କରିବା ସହିତ ବନ ମହୋତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର କେବଳ ଆଜି ହିଁ କରାଯାଉନି, ପ୍ରତିବର୍ଷ ଆମେ ଏଇ ଜୁଲାଇ 7 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ, ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ତା'ର ସୁସ୍ଥତା ଆବଶ୍ୟକ ଅଛି, ସୁସ୍ଥ ପରିବେଶ ଆବଶ୍ୟକ ଅଛି। ସେ ସୁସ୍ଥ ପରିବେଶ ଆବଶ୍ୟକ ହେଲେ ସବୁଜ ସୁନ୍ଦର ଆବଶ୍ୟକ ପରିବେଶ ରହିବା ଦରକାର ଏବଂ ପ୍ରତ୍ୟେକ ମଣିଷ ପାଇଁ ଜୀବଜନ୍ତୁଙ୍କର ଆବଶ୍ୟକ ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କର ମଧ୍ୟ ଉଦ୍ଭିଦର ଆବଶ୍ୟକ। ଉଦ୍ଭିଦ ଆଉ ଜୀବଜନ୍ତୁଙ୍କ ଭିତରେ ନିବିଡ଼ ସମ୍ପର୍କ ରହିବା ଦରକାର। ତେଣୁ ଏ ଜଗତକୁ ଆମେ ଉଦ୍ଭିଦ ସବୁଜ ସ୍ୱଚ୍ଛ ସମଳ ଉଦ୍ଭିଦ କରିବା ପାଇଁ ଆମେ ପ୍ରତିବର୍ଷ ଏଭଳି ଗଛ ଲଗାଉ ଏବଂ ସମାଜକୁ ଏ ବାର୍ତ୍ତାଟିଏ ରଖୁଛୁ ଯେ ସମସ୍ତେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛଟିଏ ଲଗାନ୍ତୁ, ଯାହାକି ଏ ସମାଜର ବହୁତ କିଛି ପରିବର୍ତ୍ତନ।
ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଏକ ମହାନ କାର୍ଯ୍ୟକୁ ଡ୍ରିମ୍ ଆଇଡଲ ସ୍କୁଲ ତାଙ୍କ ହାତକୁ ନେଇଛନ୍ତି। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକି ଏ ଯେଉଁ ଗଛ ଲଗା ଅଭିଯାନର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏକ ପେଡ଼ ମା କେ ନାମ। ଆଉ ସେଇ ଅନ୍ତର୍ଗତ ବୃକ୍ଷ ମହୋତ୍ସବ ଆଜି ଏଇଠି ସର୍କିଟ ହାଉସ୍ ପାଖରେ ଡ୍ରିମ୍ ଆଇଡଲ ସ୍କୁଲ ପକ୍ଷରୁ କରାଯାଇଛି। ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବାସ୍ତବିକ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତ ଯେଉଁ ନେତୃତ୍ୱ ନେଉଛି, ପୁରା ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେଉଛି, ତାର ମଞ୍ଜି ହେଉଛି ଗଛ ଲଗାଇବା। ଆମେ ଯେତେ ଗଛ ଲଗାଇବା, ଆମ ସମାଜ ପାଇଁ ଏକ ସୁସ୍ଥ ବାତାବରଣ ନିର୍ମାଣ କରିବା ପାଇଁ ଏଇଟା ଆମକୁ ସହାୟକ ହେବ। ତେଣୁ ଆଜି ଦିନରେ ଆମେ ସମସ୍ତଙ୍କୁ କେବଳ ଗୋଟିଏ ଆହ୍ୱାନ ଦେବା କି ଗଛକୁ ନିଜ ମା ଭଳିଆ ସମ୍ମାନ ଦିଅନ୍ତୁ, ଯତ୍ନ ନିଅନ୍ତୁ। ଆସନ୍ତୁ ସମସ୍ତେ ଅଭିଯାନରେ ସାମିଲ ହେବା। କେବଳ ସ୍କୁଲ, କଲେଜ, ଅନୁଷ୍ଠାନ ପକ୍ଷରୁ ନୁହେଁ, ମୁଁ ସମସ୍ତଙ୍କୁ, ପ୍ରତ୍ୟେକ ବାଲେଶ୍ୱରର ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ କରୁଛି କି ସମସ୍ତେ ଏ ମହତ୍ ଉଦ୍ଦେଶ୍ୟରେ, ଏ ମହତ୍ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ଏକ ପେଡ଼ ମା କେ ନାମ ଏ ବୃକ୍ଷ ମହୋତ୍ସବ, ସମସ୍ତେ ନିଜ ନିଜ ସ୍ତରରେ ଗଛ ଲଗାନ୍ତୁ। ଗଛ ଲଗାଇଲେ ହିଁ ଆମ ସମାଜ ଏକ ସୁସ୍ଥ ସମାଜରେ ପରିଣତ ହୋଇପାରିବ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ କବି ପ୍ରଶାନ୍ତ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଙ୍ଗଲ କ୍ଷୟ ଆମ ସାମାଜିକ ଜୀବନକୁ ପ୍ରଭାବିତ କରିବା ସହ ସମ୍ପ୍ରତି ବଢ଼ି ଚାଲିଥିବା ଗ୍ଲୋବାଲ ୱାର୍ମିଂ ସମଗ୍ର ବିଶ୍ୱ ପାଇଁ ମହାବିପଦ ହୋଇଛି ବୋଲି ମତ ପ୍ରକାଶ କରିଥିଲେ। କେବଳ ବନ ମହୋତ୍ସବ ପାଳନ ନୁହେଁ, ବରଂ ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ସ୍ତରରୁ ବୃକ୍ଷରୋପଣ ନିମନ୍ତେ ଉଦ୍ୟମ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରେହନା ବେଗମ, ଆରତୀବାଳା ଦାସ, ଅନିତା ରାଣୀ ଦାସ, ଆଞ୍ଚଲପ୍ରିୟା ବେହେରା, ଅନ୍ନପୂର୍ଣ୍ଣା ମଲ୍ଲିକ, ଉର୍ମିଳା ଗିରି, ଗୀତିକା ପ୍ରଧାନ, ମାମୁନି ମହାପାତ୍ର, ମୋନାଲିସା ଚାନ୍ଦ, ମୋନାଲିସା ପରିଡ଼ା, ରୁନି ସିଂ, କବିତା ସିଂ, ସଫିରୁଦ୍ଦିନ ମହମ୍ମଦ, ଭଗବାନ ବେହେରା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।